ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଟାଇପ୍ର ରିଲ୍ସ ଭିଡ଼ିଓ ଦେଖୁଛନ୍ତି, ତ ଏଇ ଟାଇପ୍ର ରିଲ୍ସ ଭିଡ଼ିଓ ଆମେ ଆଜି ଏଡ଼ିଟିଂ କରିବା। ତ ଏଇ ଟାଇପ୍ର ଭିଡ଼ିଓ ଇନଷ୍ଟାଗ୍ରାମ ବହୁତ ଭାଇରାଲ୍ ହେଉଛି। ତ ଚାଲନ୍ତୁ, ଏଇ ଟାଇପ୍ର ଭିଡ଼ିଓ ଆମେ ଆଜି ଏଡ଼ିଟିଂ କରିବା ଇନସର୍ଟ ଆପ୍ରେ। ତ ବହୁତ ଇଜିରେ ଭିଡ଼ିଓରୁ ଆମେ ଯେଉଁ ଏଡ଼ିଟିଂ କରିବା, ତ ସେଇ ଟାଇପ୍ର ଭିଡ଼ିଓ ଗୋଟେ ସୁଟ୍ କରି ରଖିନେବା। ତ ଆପଣ ସ୍କ୍ରିନ୍ ଦେଖିଥିବା ଭିଡ଼ିଓଟାକୁ ମୁଁ ବର୍ତ୍ତମାନ ଅଲରେଡ଼ି ସ୍କ୍ରିନ୍ ସୁଟ୍ କରି ରଖିସାରିଛି। ତ ସେଇଟାକୁ ଆମେ ଆଜି ଏଇ ଟାଇପ୍ର ଭିଡ଼ିଓରେ ଏଡ଼ିଟିଂ କରିବା। ଓକେ, ତ ଓପନ୍ କରି ଇନସର୍ଟ ଆପ୍, ତ ଦେଖିବାକୁ ମିଳେ ଏଇ ଟାଇପ୍ର ଅପସନ୍। ଭିଡ଼ିଓ ଉପରେ କ୍ଲିକ୍ କରିନେବା। ତାପରେ ନ୍ୟୁ ପ୍ରୋଜେକ୍ଟ ଦେଖିବା, ତାରି ଉପରେ କ୍ଲିକ୍ କରିନେବା। ତାପରେ ନେକ୍ସଟରେ ଆପଣ ଗ୍ୟାଲେରୀ ଓପନ୍ ହେଇସାରିଲା ପରେ ନିଜର ସୁଟ୍ ହେଇଥିବା ଭିଡ଼ିଓଟାକୁ ସିଲେକ୍ଟ କରିନେବେ। ତ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ଲେୟାର ଦେଖିବାକୁ ମିଳେ ଏଇ ଟାଇପ୍ର କିଛି। ତ ନେକ୍ସଟରେ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ଆମେ ବର୍ତ୍ତମାନ ଭିଡ଼ିଓର ଅରିଜିନାଲ୍ ଅଡ଼ିଓଟାକୁ ମ୍ୟୁଟ୍ କରିନେବା। ତ ଏଇ ଟାଇପ୍ର ଭଲ୍ୟୁମ୍ ଦେଖିବାକୁ ମିଳିବ। ତ ଜିରୋ କରିନେବା, ରାଇଟ୍ ଉପରେ କ୍ଲିକ୍ କରିନେବା। ତା ସହିତ ନେକ୍ସଟ ଏଇ ଟାଇପ୍ର ଅପସନ୍ ଦେଖିବାକୁ ମିଳିବ। ଭିଡ଼ିଓକୁ ମୋତେ କିଛି କଟ୍ କରିବାର ଅଛି। ଓକେ, ତ ବାସ୍ ଏଇଠୁ ମୋତେ କ୍ଲିପ୍ କରିବାର ଅଛି, ସ୍ପ୍ଲିଟ୍ ମାରି ନେଉଛି ଆଉ ବାକି ବା ଡିଲିଟ୍ କରିନେଉଛି ପୂର୍ବରୁ। ଆଣ୍ଡ ରାଇଟ୍ ସାଇଡ଼୍ରୁ ଯେତିକି ସବୁ ଡିଲିଟ୍ କରିବାର ଅଛି, ଓକେ, ଡିଲିଟ୍ କରିପାରିବେ। ଓକେ, ଆପଣଙ୍କ ଅନୁସାରେ ଏଇଟାକୁ ଡିଲିଟ୍ କରିକି ଆଡ଼ଜଷ୍ଟ କରିବେ। ମୁଁ ବର୍ତ୍ତମାନ ଜଷ୍ଟ ଏମିତି ରଖିନେଉଛି। ତା ସହିତ ନେକ୍ସଟ ଏମିତି ହେଇସାରିଲା ପରେ ବାସ୍ ବହୁତ ଛୋଟ କ୍ଲିପ୍ ହେଇଗଲା। ଓକେ, କିଛି ନାହିଁ, ଆମେ ଏଟାକୁ ସ୍ଲୋ ମୋସନ୍ କରିକି ଲଙ୍ଗ୍ କରିନେବା। ଏଠି ଆମେ କଲର୍ ଗ୍ରେଡ଼ିଂ କରିକି ଭିଡ଼ିଓକୁ ଫାଷ୍ଟ ଆଡ଼ଜଷ୍ଟ କରିବା। ଓକେ, ତ ଆମେ ଏଇଟା କଲର୍ ଗ୍ରେଡ଼ିଂ କରିବା ପାଇଁ ଫିଲ୍ଟର ଉପରେ କ୍ଲିକ୍ କରିନେବା। ନେକ୍ସଟ ଆଡ଼ଜଷ୍ଟ ଉପରେ କ୍ଲିକ୍ କରିନେବା। ତା ପୂର୍ବରୁ କହିବି, ଯଦି ଆପଣମାନେ VN ଆପ୍ରେ ଏଡ଼ିଟିଂ କରିବା ପାଇଁ ଚାହୁଁନ୍ତି ଏଇ ଭିଡ଼ିଓଟାକୁ, ତ କରିପାରିବେ ବହୁତ ଇଜିରେ। ଏଥିରେ ଏଡ଼ିଟିଂ କରିବା କିଛି ମାନେ ଉଦ୍ଦେଶ୍ୟ ନାହିଁ। ବାସ୍ ଏଥିରେ ଆମେ ଯେଉଁ ଲାଷ୍ଟକୁ ଟେକ୍ସଟ ଲେଖିବା, ତ ଟେକ୍ସଟର ଯେଉଁ ଆନିମେସନ୍ଟା ଏଥିରେ ବହୁତ ବେଟର୍ ରହୁଛି VN app through. ତ ସେଥିପାଇଁ ଆପଣମାନେ ଏଇଟାକୁ ଏଡ଼ିଟିଂ କରିବେ VN ଆପ୍ରେ, କିନ୍ତୁ ଟେକ୍ସଟ ଲେଖିଲା ପରେ ଲେଖିଲା ବେଳେ ଇନସର୍ଟ ଆପ୍ରେ ଲେଖିପାରିବେ। ଓକେ, ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ବହୁତ ଇଜିରେ ବୁଝିପାରିବେ। ଆଡ଼ଜଷ୍ଟ ଉପରେ କ୍ଲିକ୍ କରିନେବା। ନେକ୍ସଟ ଏଇଟା ଉପରେ କିଛି ଅପସନ୍ ଆସିବ। ଓକେ, ତ ବହୁତ ସାରା ଏଠି ଆଡ଼ଜଷ୍ଟମେଣ୍ଟର ଅପସନ୍ ଆସିବ। ତ ବ୍ରାଇଟନେସ୍ ଟିକେ ଜଷ୍ଟ ମୁଁ ମାଇନସ୍ କରିନେଉଛି, ତା ସହିତ କଣ୍ଟ୍ରାଷ୍ଟ ଟିକେ ପ୍ଲସ୍ କରିନେଉଛି। ଓକେ, ଭିଡ଼ିଓକୁ ଆମେ ଟିକେ ବ୍ଲାକ୍ କରିବା, ବଡ଼ିଟାକୁ ସ୍କାଏଟାକୁ ସେମିତି ରଖିବା ପାଇଁ ଦେବା ବା କଲର୍ ଟିକେ କରିନେବା। ତ ଏଇଟାକୁ ଆମେ ଯେଉଁ ଜଷ୍ଟ ଟିକେ ହାଇଲାଇଟ୍ କରିପାରିବା। ଓକେ, ଏଇ ଟାଇପ୍ର କିଛି। ତ ଏଇଟା ଆପଣମାନେ ସେଥିରେ ପ୍ଲସ୍ କରିପାରିବେ ବା ମାଇନସ୍ କରିପାରିବେ। ଓକେ, ମାଇନସ୍ କଲେ ଏଇ ଟାଇପ୍ର କିଛି ମାନେ କୁଲ୍ ଇଫେକ୍ଟ ଆସିବ, ଆଉ ରାଇଟ୍ ସାଇଡ଼୍ ଗଲେ ଏଇ ଟାଇପ୍ର କିଛି ରେଡ଼୍ ଆସିଯିବ। ଓକେ, ତ ବର୍ତ୍ତମାନ ମୁଁ ମାଇନସ୍ କରିକି ନେଉଛି। ତାପରେ ଟିଣ୍ଟର ଅପସନ୍ ଆସିବ, ଜଷ୍ଟ ଟିକେ ମୁଁ ପ୍ଲସ୍ କରିନେଉଛି ଏଠି। ଓକେ, ଏଇ ଟାଇପ୍ର କିଛି କଲର୍ ଦେଖିବାକୁ ମିଳିବ। ତା ସାଚୁରେସନ୍ ଯାଇକି ଜଷ୍ଟ ଟିକେ ପ୍ଲସ୍ କରିନେଉଛି। ଓକେ, ଜଷ୍ଟ ଟିକେ ପ୍ଲସ୍ କଲା ପରେ ଏଇ ଟାଇପ୍ର ବହୁତ ସାରା ଅପସନ୍ ଆସିବ। ଓକେ, ସାଡ଼ୋଟାକୁ ଆମେ ଟିକେ ଏଇ ଟାଇପ୍ର ଆଡ଼ଜଷ୍ଟ କରିବା, ଯେମିତି ଜଷ୍ଟ ଟିକେ ବ୍ଲାକ୍ ଆସିବ ଭିଡ଼ିଓଟା ଆମର। ଓକେ, ମାଇନସ୍ କରିକି ହାଇଲାଇଟ୍ଟାକୁ ମଧ୍ୟ ଟିକେ ମାଇନସ୍ କରିପାରିବା। ତାପରେ HSL ଯାଇକି ଆମେ ଏଟାକୁ ଯେଉଁ ସ୍କାଇଟା ରହିଲା, ସ୍କାଇଟାକୁ ଆପଣ ଯେକୌଣସି କଲର୍ କରିବା ପାଇଁ ଚାହୁଁନ୍ତି, ଏଇଟା ଏଇ ଟାଇପ୍ର କିଛି କରିପାରିବେ। ଓକେ, ସାଚୁରେସନ୍ ଯାଇକି ଜଷ୍ଟ ସ୍କାଇଟାକୁ ଟିକେ କଲର୍ କରିନେବେ ଏଇ ଟାଇପ୍ର କିଛି। ଓକେ, ଲୁମିନେସରେ ଜଷ୍ଟ ଏଇଟା ମଧ୍ୟ ଆଡ଼ଜଷ୍ଟ କରିପାରିବେ। ବାସ୍ ଏମିତି କିଛି କରିନେଉଛି। ଦେଖିବାରେ କଲର୍ ଗଡ଼ି ଆମର ଏଇ ଟାଇପ୍ର କିଛି ପାଖାପାଖି ହେଇଯିବ। ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ପୁଣି ରାଇଟ୍ ଉପରେ କ୍ଲିକ୍ କରିନେଉଛି। ବାସ୍ ଭିଡ଼ିଓ ଆମର ଟିକେ ଏଇ ଟାଇପ୍ର ଅଛି, ମାନେ ବ୍ଲାକ୍ ଟିକେ କରିବାର ଅଛି। ଓକେ, ବେଶୀ କିଛି କଲର୍ ଗଡ଼ି ନ କଲେ ମଧ୍ୟ ଚାଲିବ। ଏମିତି କିଛି କରିସାରିଲା ପରେ ନେକ୍ସଟ ଆମେ ଯିବା ତା ସ୍ପିଡ଼ କି। ତ ଏଠି କର୍ଭ ଅପସନ୍ ଅଛି, ନହେଲେ ଆପଣ ମଧ୍ୟ ଷ୍ଟାଣ୍ଡାର୍ଡ଼ ଅଛି। ଏଇ ଟାଇପ୍ର କିଛି ଯଦି ଲେଫ୍ଟକୁ ଆଣୁଛନ୍ତି, ଭିଡ଼ିଓ ଆପଣଙ୍କର ମାନେ ସ୍ଲୋ ହେଇଯିବ। ଓକେ, ତ ଏଇ ଟାଇପ୍ର କିଛି ମୁଁ କର୍ଭ ଯାଉଛି। କର୍ଭ ଗଲା ପରେ ଆପଣମାନେ ଏଇ ଯେଉଁ ଦେଖିବାକୁ ମିଳୁଛି ପଏଣ୍ଟ ସବୁ ଅପସନ୍, ପଏଣ୍ଟକୁ ଜଷ୍ଟ ଟିକେ ଉପରୁ ନେଲେ, ୱାନ୍ ଉପରୁ ନେଲେ ମାନେ ସ୍ପିଡ଼ ହେବ, ତାପରେ ଯଦି ତଳକୁ ଆଣେ ସ୍ଲୋ ହେଇଯିବ। ତ ସେ ଅନୁସାରେ ମୁଁ ବହୁତ ଟାଇମ୍ ସ୍ଲୋ କରିବାର ଅଛି, ଜଷ୍ଟ ଟିକେ ଫାଷ୍ଟ ଆଣ୍ଡ ସବୁ ସ୍ପିଡ଼ କରିବାର ଅଛି, ମାନେ ସବୁ ସ୍ଲୋ କରିବାର ଅଛି। ତାପରେ ପଏଣ୍ଟଟା ରଖିନେଇକି ଆଡ଼୍ ଉପରେ କ୍ଲିକ୍ କରିନେବେ, ଏଇଟା ଆଡ଼୍ ହେଇଯିବ। ତା ସହିତ ଏଇଟା ସବୁ ସ୍ପିଡ଼ କରିନେବେ। ତ ପୁଣି ରାଇଟ୍ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଏଇଟା ଆମର କିଛି ଏଇ ଟାଇପ୍ର କିଛି ସ୍ଲୋ ହେଇଯିବ। ଓକେ, ଭିଡ଼ିଓ ଆମର ପ୍ଲେ କରିବେ, ସ୍ଲୋ ମୋସନ୍ ଆପ୍ଲାଏ ହେଇଯିବ। ତ ଏଇଟାକୁ ଆପଣମାନେ ବହୁତ ଇଜିରେ VN ଆପ୍ରେ କରିପାରିବେ। ଲାଷ୍ଟକୁ ଆମେ ଯେଉଁଟାକୁ ଲିରିକ୍ସ ଲେଖିବା, ସେଠି ଆପଣ ଇନସର୍ଟ ଆପ୍ରେ ୟୁଜ୍ କରିପାରିବେ। ଓକେ, ମୁଁ ସେଥିପାଇଁ ଆପଣଙ୍କୁ ଇନସର୍ଟ ଆପ୍ରେ କହିଦେଲି। ଏଣ୍ଡ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ବହୁତ ଇଜିରେ ବୁଝିପାରିବେ, କିଛି ଅସୁବିଧା ନାହିଁ। ଓକେ, ଏମିତି କିଛି କରିସାରିଲା ପରେ ନେକ୍ସଟ ଆମେ PIP ଉପରେ କ୍ଲିକ୍ କରିନେବା। ତ ଫ୍ରେଣ୍ଡସ୍, ନେକ୍ସଟ ମୁଁ PIP ଉପରୁ କ୍ଲିକ୍ କରିନେଇକି ଏଇଟା ଉପରେ କିଛି ଭିଡ଼ିଓଟା ମୁଁ ଏଠି ଆଡ଼ଜଷ୍ଟ କରିନେଲି, ଯେଉଁଟାକି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ବରଂ ଟିକେ ସର୍ଚ୍ଚ କରିନେଇକି ଟେଲିଗ୍ରାମ ଆପ୍ରେ ଜଏନ୍ କରିପାରିବେ। ତ ଏଇ ଭିଡ଼ିଓରେ ମେଟେରିଆଲ୍ ମଧ୍ୟ ସବୁ ମିଳିଯିବ। ଓକେ, ତ ନେକ୍ସଟ ଏଇଟାକୁ ଆମେ ସ୍କ୍ରିନସଟ୍ ଫିଟ୍ କରିବା। ଏଇ ଟାଇପ୍ର କିଛି ଜୁମ୍ କରି ସ୍କ୍ରିନସଟ୍ ଫିଟ୍ କରିସାରିଲା ପରେ ଜଷ୍ଟ ଉପରୁ ନେଇକି ଲଗେଇନା ଏଇ ଟାଇପ୍ର କିଛି। ଓକେ, ଆଉ ଟିକେ ଯଦି ଜୁମ୍ କରିବା ପାଇଁ ଚାହୁଁ, ଜୁମ୍ କରିପାରିବେ। ନେକ୍ସଟ ଏଇ ଟାଇପ୍ର କିଛି ୟୁଜ୍ କଲା ପରେ ଆମେ ଯିବା ବର୍ତ୍ତମାନ ଲାଷ୍ଟକୁ ମାସ୍କ ଅପସନ୍ କ୍ଲିକ୍ କରିନେଇକି ଏ ଲାଇନର ମାନେ ଯେଉଁ ଫାଷ୍ଟ ଉପରେ କ୍ଲିକ୍ କରିନେବେ, ତା ସହିତ ଏଇଟାକୁ ଆଡ଼ଜଷ୍ଟ କରି ଏଇ ଟାଇପ୍ର କିଛି, ତା ସହିତ ଏଇ ଯେଉଁ ଅପସନ୍ଟାକୁ ଆଡ଼ଜଷ୍ଟ କରି ଏଇ ଟାଇପ୍ର କିଛି ଆଡ଼ଜଷ୍ଟ କଲା ପରେ ଆପଣ ଭିଡ଼ିଓ କିଛି ଏଇ ଟାଇପ୍ର ଅଛି, ମାନେ ଯେଉଁ ପକ୍ଷୀ ଆମେ ଆଡ଼୍ କଲେ ବାର୍ଡ଼ PNG, ତ ସେଇଟା କିଛି ଆପ୍ଲାଏ ହେଇଯିବ ଏଇ ଟାଇପ୍ର ଅଛି। ଓକେ, ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଯେମିତି ରାଇଟ୍ ଉପରେ କ୍ଲିକ୍ କରିନେବେ, ପୁଣି ବ୍ଲେଣ୍ଡ ଦେଖିବା, ବ୍ଲେଣ୍ଡ ଉପରେ କ୍ଲିକ୍ କରିନେଇକି ତ ଆପଣଙ୍କ ଅନୁସାରେ ଏଟାକୁ ମଲ୍ଟିପ୍ଲାଏ ବା ଓଭରଲେ ସିଲେକ୍ଟ କରିପାରିବେ। ଓକେ, ତ ଓଭରଲେ କ୍ଲିକ୍ କରିନେଇକି ରାଇଟ୍ ଉପରେ କ୍ଲିକ୍ କରିବେ। ତ ପ୍ଲେ କରି ଭିଡ଼ିଓ ଆପଣଙ୍କୁ କିଛି ଦେଖିବାକୁ ମିଳେ ଏଇ ଟାଇପ୍ର। ଓକେ, ତାର ଯେଉଁ ଭଲ୍ୟୁମ୍ଟା ମୁଁ ମ୍ୟୁଟ୍ କରିନେଉଛି। ରାଇଟ୍ ଉପରେ କ୍ଲିକ୍ କରିନେଇକି ପ୍ଲେ କରିବେ, ଏଇ ଟାଇପ୍ର ଆପ୍ଲାଏ ହେଇଯିବ, ମସ୍ତ ଲାଗେ ଦେଖିବା ପାଇଁ। ଓକେ।
କରିନେବେ। କରିସାରିଲା ପରେ ନେକ୍ସଟ ଏଇ ଯେଉଁ ଭିଡ଼ିଓଟାକୁ ଆମେ କ୍ଲିକ୍ କରିନେଇକି ଡୁପ୍ଲିକେଟ୍ କରିନେବା। ଓକେ, ତ ଏଇଟା ଏଣ୍ଡ ପର୍ଯ୍ୟନ୍ତ ଆବଶ୍ୟକ ହେବା ଦରକାର। ଓକେ, ହେଇସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେଇକି ଏଟାକୁ ଆମେ ଏକ୍ସପୋର୍ଟ କରିପାରିବା। ଓକେ, ଆମେ ଯେଉଁଟା ଭିଡ଼ିଓଟା ୟୁଜ୍ କଲେ, ଯେଉଁଟା ଆମେ ଯେଉଁଟାକୁ PIPରେ ଦେଖନ୍ତୁ, ଏଇଟା ଯେଉଁ ଏଇ ଯେଉଁ ବାର୍ଡ଼ PNG ବହୁତ ସ୍ମଲ୍ ଦେଖାଯାଉଛି, ଆମେ ଏଇଟା ଜୁମ୍ କରିକି ଏଇଟା ଉପରେ ଆପ୍ଲାଏ କରିପାରିବା। ଓକେ, ଭିଡ଼ିଓ ଉପରେ। ତ ନେକ୍ସଟରେ ବାର୍ଡ଼ PNG add କରିସାରିଲା ପରେ ଫାଷ୍ଟକୁ ଆସିଯିବେ। ତ ପୁଣି PIP ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରି ପୁଣି ଆଡ଼୍ PIP ଉପରେ ଯାଇକି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଦେଇଦେବି, ସେଇଟାକୁ ଏଠି ୟୁଜ୍ କରିବା ପାଇଁ ପଡ଼ିବ। ତ ଏଇଟାକୁ ଆଡ଼୍ କରିସାରିଲା ପରେ ଆମେ ଏଇଟାକୁ ଜୁମ୍ କରିକି ମାନେ ପୁରା ସ୍କ୍ରିନ୍ ସହ ଫିଟ୍ କରିବା। ଓକେ, ଏଇ ଟାଇପ୍ର ବା ଏମିତି ଜୁମ୍ କରି ମଧ୍ୟ କରିପାରିବେ। ତ ଏମିତି ଜୁମ୍ କରିକି ମୁଁ ପୁରା ସ୍କ୍ରିନ୍ ସହ ଫିଟ୍ କରିନେଉଛି। ଫିଟ୍ କରିକି ମଧ୍ୟ ଜୁମ୍ କରିପାରିବେ। ଏଇଟା ମିଡ଼ିଲ୍ ରଖିନେବେ, ଯେଉଁଟାକୁ ମାନେ ଯେଉଁ ଗ୍ଲୋ କରୁଛି ଆମର ଭିଡ଼ିଓଟା ଏଇ ଟାଇପ୍ର କିଛି। ଓକେ, ସେଇ ଇଫେକ୍ଟଟାକୁ ମିଡ଼ିଲ୍ ରଖିନେଇକି ଏଇଟା ଜଷ୍ଟ ଟିକେ। ଓକେ, ଏଇଟାକୁ ଆମେ ଆପ୍ଲାଏ କରିନେବା। ବ୍ଲେଣ୍ଡିଂ ଯିବା, ବ୍ଲେଣ୍ଡ କଲା ପରେ ଆମେ ଏଟାକୁ ଓଭରଲେ ଉପରେ କ୍ଲିକ୍ କରିନେବା। ଓକେ, ତ ରାଇଟ୍ ଉପରେ ପୁଣି କ୍ଲିକ୍ କରିନେବା। ତ ଏଇଟା ହେଇସାରିଲା ପରେ ଓକେ, ତାର ଯେଉଁ ଓପାସିଟିଟା ବ୍ଲେଣ୍ଡ ଯାଇକି ଏଟାକୁ 100% ଏଇଟା ଜଷ୍ଟ ମାଇନସ୍ କରିକି ପାଖାପାଖି 30-40 ଭିତରେ ରଖିନେବେ, ଯେମିତିକି ଏଇଟା ଉପରେ ଯେଉଁ ଇଫେକ୍ଟ ଆସିବ ବେଶୀ ହାଇଲାଇଟ୍ ମାନେ ହେବନି। ଓକେ, ଦେଖନ୍ତୁ ଏଇଟା ଉପରେ କିଛି ୟା ଯେଉଁଟା ଅରିଜିନାଲ୍ ଅଡ଼ିଓଟାକୁ ମ୍ୟୁଟ୍ କରିନେଉଛି ମୁଁ। ଓକେ, ମ୍ୟୁଟ୍ କରି ରାଇଟ୍ ଉପରେ କ୍ଲିକ୍ କରିନେଉଛି, ପ୍ଲେ କରିବେ, ଏମିତି ଆପ୍ଲାଏ ହେବ, ଯେମିତି ହାଲକି ଟିକେ ଫେଡ଼୍ ଇଫେକ୍ଟ ଆପ୍ଲାଏ ହେବ, ବ୍ଲିଙ୍କ ଇଫେକ୍ଟ ଏଇଟା ଉପରେ କିଛି ହେଇସାରିଲା ପରେ ଏଇଟା ଉପରେ କ୍ଲିକ୍ କଲା ପରେ ଆମେ ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବା। ତ ଏଇଟା ସ୍କ୍ରିନ୍ ସହ ଏଣ୍ଡ ପର୍ଯ୍ୟନ୍ତ ଗଲା ପରେ, ଓକେ, ଏଣ୍ଡ ପର୍ଯ୍ୟନ୍ତ ହେଇଗଲା। ଏଠି ହେଇସାରିଲା ପରେ ଏଇଟାକୁ ଆମେ ଏକ୍ସପୋର୍ଟ କରିପାରିବା। ତ ପ୍ଲେ କରିବେ, ଏମିତି ଦେଖିବା ପାଇଁ ମିଳେ ଇଫେକ୍ଟ ଆମର। ଓକେ, ମସ୍ତ ଲାଗିବ, କରିନେବେ। କରିସାରିଲା ପରେ ପୁଣି ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ସେଭ୍ ଉପରେ କ୍ଲିକ୍ କରିନେଇକି ଏଟାକୁ ଆମେ 4Kରେ କରିପାରିବେ। ଆଉ ସେଭ୍ ଉପରେ କ୍ଲିକ୍ କଲେ ଏଇଟା ଗ୍ୟାଲେରୀରେ ସେଭ୍ ହେଇଯିବ। ଓକେ, ତ ନେକ୍ସଟ ସେଭ୍ ହେଇସାରିଲା ପରେ ଆପଣଙ୍କୁ ପ୍ରିକ୍ୱିଲ୍ ଆପ୍ ଓପନ୍ କରିବା ପାଇଁ ପଡ଼ିବ, ଯେଉଁଟାକି ପ୍ଲେ ଷ୍ଟୋର୍ ଆଭେଲେବୁଲ୍ ଅଛି। ଓକେ, ପ୍ରିକ୍ୱିଲ୍ ଆପ୍ ଆପଣ ଦେଖି ନେଉଛି ମୁଁ। ତ ମୁଁ ଆପ୍ଟି ଓପନ୍ କରିସାରିଛି, ଏଇ ଟାଇପ୍ର କିଛି। ଓକେ, ପ୍ରିକ୍ୱିଲ୍ ଆପଣ ସର୍ଚ୍ଚ କଲେ ଆସିଯିବ। ତ ଏଇ ଟାଇପ୍ର ଦେଖିବାକୁ ମିଳିବ। ମୁଁ ଅଲରେଡ଼ି ଏଡ଼ିଟିଂ କରିଥିଲି, ତ ମୁଁ ଏଠି ବ୍ୟାକ୍ କରିନେଉଛି, ପୁଣି ଡିସକାର୍ଡ଼ ମାରି ନେଉଛି। ଓକେ, ତ ଏଇ ଟାଇପ୍ର ଅପସନ୍ ଦେଖିବାକୁ ମିଳିବ। ଓକେ, ନେକ୍ସଟ ଓକେ, ଉପରୁ ଆପଣ ଦେଖିବା ପ୍ରିକ୍ୱିଲ୍ଟା, ଆପଣ ଏଇଟା ସର୍ଚ୍ଚ କରିପାରିବେ। ତ ନେକ୍ସଟ ତଳେ ଦେଖିବା ପ୍ଲସ୍, ସେଠି କ୍ଲିକ୍ କରିନେଇକି ନିଜର ଯେଉଁ ଭିଡ଼ିଓଟା ଆମେ ଏକ୍ସପୋର୍ଟ କଲେ ସେଇଟାକୁ ୟୁଜ୍ କରିନେବେ। ତ ଏଠି ଆମର ଭିଡ଼ିଓ ଟିକେ ସ୍ଲୋ ହେଇପାରେ। ଓକେ, ମାନେ ଟିକେ ପ୍ଲେ ହେବାର ଟିକେ ସ୍ଲୋ ହେବ, ତା ସହିତ ଟିକେ କ୍ଲାରିଟି କମ୍ ଦେଖିବାକୁ ମିଳେ। ଓକେ, ତ ଏଠି ବାସ୍ ଏମିତି କିଛି କରିସାରିଲା ପରେ ମୁଁ ବ୍ୟାକ୍ କରିନେଉଛି ଏଠି। ଓକେ, ଇଫେକ୍ଟ ଉପରେ କ୍ଲିକ୍ କରିନେଉଛି। ଇଫେକ୍ଟ ଉପରେ ଯେମିତି କ୍ଲିକ୍ କରିନେବେ, ଆପଣଙ୍କୁ ବହୁତ ସାରା ଏଠି ଇଫେକ୍ଟ ଦେଖିବାକୁ ମିଳିବ। ଅଲରେଡ଼ି ମୁଁ ସେଭ୍ କରି ରଖିଥିଲି, ସେଇ ଇଫେକ୍ଟ ଉପରେ କ୍ଲିକ୍ କରିନେଉଛି। ଯେମିତିକି ଆପଣ ଦେଖିବେ ୱିଣ୍ଟର ଯେଉଁଟା ଅଛି, ୱିଣ୍ଟର ଆପଣ 4ଟା ୟୁଜ୍ କରିପାରିବେ। ଓକେ, ଆପଣ ଏଠି ସର୍ଚ୍ଚ ବାହାର ୱିଣ୍ଟର ସର୍ଚ୍ଚ କଲା ପରେ ଆସିଯିବ। ଓକେ, ୱିଣ୍ଟର 4ଟା ଯେଉଁଟା ଆସିବ, #4 ଲେଖା ହେଇଛି, ସେଇଟା ୟୁଜ୍ କରିନେ ଏଇଟା ଉପରେ ଇଫେକ୍ଟ ଆପ୍ଲାଏ ହେଇଯିବ, ମସ୍ତ ଲାଗିବ। ତା ସହିତ ଆମେ ଫିଲ୍ଟର ଉପରେ କ୍ଲିକ୍ କରିନେବା। ଓକେ, ଆପଣମାନେ ଏଇଟା ଉପରେ ସ୍ଲାଇଡ଼ କଲା ମଧ୍ୟ ୱିଣ୍ଟର ଆସିଯିବ। ତାପରେ ଲୋଗୋ ଦେଖି ନିଅନ୍ତୁ, ଏଇଟା ଉପରେ ଲୋଗୋ ଅଛି। ଓକେ, ତିନୋଟିରୁ ଆପଣମାନେ #4 ଯେଉଁଟା ଅଛି ସେଇଟା ୟୁଜ୍ କରିନେବେ। ତା ସହିତ ଫିଲ୍ଟର ଉପରେ କ୍ଲିକ୍ କରିନେବେ। ଓକେ, ଫିଲ୍ଟର ଉପରେ କ୍ଲିକ୍ କଲା ପରେ ମୁଁ ଏଠି ମଧ୍ୟ ସେଭ୍ କରି ରଖିସାରିଛି। ଓକେ, ଆସ୍ ଏମିତି ଲେଖା ହେଇଛି, ଆପଣମାନେ ଏଇଟା ଉପରେ ସ୍ଲାଇଡ଼ କଲା ପରେ ମଧ୍ୟ ପାଖାପାଖି ମିଳିଯିବ। ତ ସେଇଟାକୁ ୟୁଜ୍ କରିନେବେ ୱାନ୍ଟାକୁ। ତା ସହିତ ଆପଣ ଦେଖିନେଉଛି, ମୁଁ ଏଇଟା ସର୍ଚ୍ଚ କରିନେଇ ମାନେ ଖୋଜି ନେଇକି ଦେଖିଦେଉଛି, କାରଣ ଆମେ ଏଠି ଆଡ଼ଜଷ୍ଟ ଟିକେ କରିବାର ଅଛି। ଓକେ, ଏଇଟା ଉପରେ ଟିକେ ଟାଇମ୍ ଲାଗିବ ସର୍ଚ୍ଚ କରିବା ପାଇଁ। ଓକେ, ଏଇଟା ଦେଲା ପରେ ତାରି ଉପରେ ଆଡ଼ଜଷ୍ଟ ଅପସନ୍, ତାରି ଉପରେ କ୍ଲିକ୍ କରିନେବେ। ଆମେ ଯେଉଁ ଭିଡ଼ିଓଟା ୟୁଜ୍ କରିଛେ, ମାନେ ଯେଉଁ ସ୍କାଏଟାକୁ ଯେତେ ହ୍ୱାଇଟ୍ ଦେଖିବାକୁ ମିଳୁଛି, ସେଇଟାକୁ କେତେ ମାନେ ଗ୍ଲୋ କରିବା ପାଇଁ ଚାହିଁବା, ସେଇଟାକୁ ଏଠି ୟୁଜ୍ କରିବା। ଓକେ, ତ ଗ୍ଲୋ ଉପରେ କ୍ଲିକ୍ କରିନେବେ। ତ ଗ୍ଲୋ ଉପରେ ଯେମିତି କ୍ଲିକ୍ କରିନେବେ, ଆପଣଙ୍କୁ ଦେଖିବାକୁ ମିଳିବ ଯେମିତି 100% କରିନେବେ, ଅଧିକ ଟିକେ ଗ୍ଲୋ ଦେଖିବାକୁ ମିଳିବ। ଓକେ, ଭିଡ଼ିଓରେ ଆମର। ତ ସେଥିପାଇଁ ଆମେ ଯେମିତିକି ଯେତେ ଗ୍ଲୋ କରିବା ପାଇଁ ଚାହୁଁଛେ, ସେ ଅନୁସାରେ ସେତିକି ଗ୍ଲୋ ରଖିନେବେ। ତା ସହିତ ଏଠି ଚାରିଟି ଅପସନ୍ ଅଛି, ଯେଉଁଟାକି ଆପଣ ଆପ୍ଲାଏ କରିକି ଫିଲ୍ଟର ବା ସବୁ ଠିକ୍ଠାକ୍ ଅଛି, ଯଦି ଆପ୍ଲାଏ କରିବା ପାଇଁ ଚାହୁଁନ୍ତି ତ କରିପାରିବେ। ଓକେ, ଏଇଟା କିଛି ଅଧିକ ଟିକେ କଲର୍ ଆସିଯିବ, ମସ୍ତ ଲାଗିବ। ଓକେ, ବାସ୍ ଏତିକି ରଖିନେଉଛି ମୁଁ, ବାସ୍ ଠିକ୍ଠାକ୍ ଅଛି। ରାଇଟ୍ ଉପରେ କ୍ଲିକ୍ କରିନେବେ। ଆପଣ ଯେଉଁଟାକୁ ଆସ୍ପ ଆଉ ଗୋଟେ ହେଲା ୱିଣ୍ଟରଟା, ଦୁଇଟାକୁ ଆପଣମାନେ ଗୋଟେ ଅଛି ଫିଲ୍ଟର ଆଉ ଗୋଟେ ଇଫେକ୍ଟର। ଓକେ, ଏଟାକୁ ୟୁଜ୍ କରିନେବେ। କରିସାରିଲା ପରେ ନେକ୍ସଟ ଅପସନ୍ ଅଛି, ତାରି ଉପରେ କ୍ଲିକ୍ କରିନେଇକି ଏଟାକୁ ଏକ୍ସପୋର୍ଟ କରିନେବେ, ଗ୍ୟାଲେରୀରେ ସେଭ୍ ହେଇଯିବ। ତା ସହିତ ଏଥିରେ ବହୁତ ସାରା ବଢ଼ିଆ ବଢ଼ିଆ ଫିଲ୍ଟର ଅଛି, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆସିଯିବ ଯଦି ଠିକ୍ଠାକ୍ ସପୋର୍ଟ ମିଳିବ। ଓକେ, ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ କେଉଁଟାରେ ଭିଡ଼ିଓ ଚାହୁଁ ସେଇଟା ମଧ୍ୟ କମେଣ୍ଟ କରିନିଅନ୍ତୁ। ଓକେ, ଆଉ ବହୁତ ଚମ୍ପିଆନ୍ ଚମ୍ପିଆନ୍ ଫିଲ୍ଟର ଅଛି, ଆପଣମାନେ ମଧ୍ୟ ଖୋଜିକି ପାଇପାରିବେ। ଓକେ, ଆଉ କିଛି ଟିକେ ଟାଇମ୍ ଲାଗିବ। ତ ଏଇଟା ପରେ କରିକି ଭିଡ଼ିଓକୁ ଏକ୍ସପୋର୍ଟ କରିନେବେ। ନେକ୍ସଟ ଆମେ ପୁଣି ଇନସର୍ଟ ଆପ୍କୁ ଯିବା ଏଡ଼ିଟିଂ କରିବା ପାଇଁ, ଯେଉଁଟାକି ଆମେ ଲିରିକ୍ସ ଭିଡ଼ିଓ ଲେଖିବା। ତ ଏଇଟାକୁ ଏଇଠି ମୁଁ ପଜ୍ କରିନେଉଛି। ତାପରେ ଏକ୍ସପୋର୍ଟ ହେଇସାରିଲା ପରେ ଭିଡ଼ିଓ ଆମର କିଛି ଏଇ ଟାଇପ୍ ଦେଖିବାକୁ ମିଳିବ। ସେଠି ପୂର୍ବରୁ ଟିକେ କ୍ଲାରିଟି କମ୍ ଦେଖିବାକୁ ମିଳିବ, କିନ୍ତୁ ଏଠି ଏକ୍ସପୋର୍ଟ ହେଇସାରିଲା ପରେ ଡାଉନଲୋଡ଼ ସେଭ୍ ଭିଡ଼ିଓ ଉପରେ କ୍ଲିକ୍ କଲେ କ୍ଲାରିଟି ପୁରା ଠିକ୍ଠାକ୍ ଆସିଯିବ। ଓକେ, ତ ସେ ଭିଡ଼ିଓ କ୍ଲିକ୍ କରି ଗ୍ୟାଲେରୀରେ ସେଭ୍ ହେଇଯିବ। ପୁଣି ବ୍ୟାକ୍ କରିନେଉଛି ଏଠି ମୁଁ। ବ୍ୟାକ୍ କଲା ପରେ ଏଇଟା ଦେଖିବାକୁ ମିଳେ କିଛି ଏଇ ଟାଇପ୍ର, ଯେଉଁଟାକି ଅଛି ଫାଷ୍ଟ ଆମେ ଇଫେକ୍ଟ ୟୁଜ୍ କରିନେଲେ, ତା ସହିତ ଫିଲ୍ଟର। ଓକେ, ଏଇ ଦୁଇଟା ଆମେ ୟୁଜ୍ କରିନେଲେ। ଓକେ, ବାସ୍ ଏଠି ଏକ୍ସପୋର୍ଟ କଲେ ବା ନେକ୍ସଟ କଲେ। ଓକେ, ନେକ୍ସଟ ପୁଣି ଇନସର୍ଟ ଆପ୍ ଓପନ୍ କରିନେବା। ତ ଏଇଟା ମୁଁ ଓପନ୍ କରିସାରିଛି ଇନସର୍ଟ ଆପ୍। ପ୍ଲେ କରି ଆପଣ ଦେଖିବାକୁ ମିଳୁଛି ଏଇ ଟାଇପ୍ର ଇଫେକ୍ଟ, ଯେଉଁଟା ଅଟୋମେଟିକ୍ ଇଫେକ୍ଟ ଆସୁଛି। ଓକେ, ଷ୍ଟାର୍ଟିଂ ଜଷ୍ଟ ଟିକେ ଠିକ୍ଠାକ୍ ଆସୁଛି, ମାନେ ଇଫେକ୍ଟ ଅଛି ସେଇ ଟାଇପ୍ର କିଛି ଅଛି। ଓକେ, ମସ୍ତ ଲାଗିବ, କରିନେବେ। କରିସାରିଲା ପରେ ଏଇଟା ହେଇସାରିଲା ପରେ ନେକ୍ସଟ ଅଡ଼ିଓ ଆଡ଼୍ କରିବା। ସେଇ ଅନୁସାରେ ଗୋଟେ ଅଡ଼ିଓ ମୁଁ ୟୁଜ୍ କରିଛି। ମ୍ୟୁଜିକ୍ ଉପରେ କ୍ଲିକ୍ କରିନେଇକି ସେଇଟାକୁ ମୁଁ ଅଡ଼ିଓ ଆଡ଼୍ କରିନେଉଛି। ଓକେ, ପ୍ଲସ୍ ମ୍ୟୁଜିକ୍ ଉପରେ କ୍ଲିକ୍ କରିନେ ଅଡ଼ିଓ ଆଡ଼୍ କରିପାରିବେ ବହୁତ ଇଜିରେ। ତ ଅଡ଼ିଓ ଆଡ଼୍ କରିସାରିଲା ପରେ ଏଇ ଟାଇପ୍ର ଦେଖିବାକୁ ମିଳିବ, କରିନେବେ। ଆପଣ ଦେଖିବେ ଯେଉଁ ଅଡ଼ିଓଟା ପ୍ଲେ ହେଲା ବେଳେ, ଓକେ, ଏଇଟାକୁ ଟ୍ରେଣ୍ଡିଂରେ ମିଳିଯିବ ଆପଣଙ୍କୁ ଏ ଅଡ଼ିଓଟା। ଏଇଟା ଯେତେବେଳେ ପ୍ଲେ ହେଉଛି, ଆମର ଭିଡ଼ିଓରେ ଟ୍ରାନ୍ସ ଦେଇପାରିବା। ଏଠି କ୍ଲିକ୍ କରିନେଇକି ସ୍ପ୍ଲିଟ୍ ମାରିବା। ସ୍ପ୍ଲିଟ୍ ମାରିନେଇକି ଏ ଯେଉଁ ପ୍ଲସ୍ ଆସିବ ମଝିରେ ଗୋଟେ, ତାରି ଉପରେ କ୍ଲିକ୍ କରିନେଇକି ଆମେ କିଛି ଗୋଟେ ଟ୍ରାନ୍ସ ଦେବା ପାଇଁ ଚାହୁଁଛେ। ଏଠି ବହୁତ ସାରା ଟ୍ରାନ୍ସ ଆସିବ, ଟ୍ରାନ୍ସ ୟୁଜ୍ କରିପାରିବେ। ସେମିତି ଯଦି କରିବା ପାଇଁ ଚାହୁଁନ୍ତୁ କରିପାରିବେ। ଓକେ, ବହୁତ ବଢ଼ିଆ ଲାଗିବ, ମସ୍ତ ଲାଗିବ ଟ୍ରାନ୍ସନ୍ ଟାଇମ୍ରେ, କାରଣ ଗୀତରେ ମଧ୍ୟ ଟ୍ରାନ୍ସନ୍ ଗୋଟେ ୟୁଜ୍ କରାହେଇଛି, ଯେଉଁଟାକି ମସ୍ତ ଲାଗୁଛି। କରିସାରିଲା ପରେ ଏଇଠି ମଧ୍ୟ ଆମର ଆପ୍ଲାଏ ହେଉଛି ଆମର ଯେଉଁ ଲିରିକ୍ସଟା, ଲିରିକ୍ସ ଲେଖିବା ଆମେ ଏଠି। ତ ନେକ୍ସଟ ଟେକ୍ସଟ ଉପରେ କ୍ଲିକ୍ କରିନେବା। ଓକେ, ତ ଏଠି ମ୍ୟୁଜିକ୍ ପ୍ଲେ ହେଇପାରେ, ତ ସେଥିପାଇଁ ମୁଁ ଏଠି ଡିଲିଟ୍ କରିନେଉଛି। ଓକେ, ଯେଉଁଟା ମୁଁ ମ୍ୟୁଜିକ୍ ଆଡ଼୍ କଲି ଡିଲିଟ୍ କରିନେଉଛି, କାରଣ ବାର ବାର ପ୍ଲେ ହେଇପାରେ। ରାଇଟ୍ ଉପରେ କ୍ଲିକ୍ କରିନେଉଛି, ଟେକ୍ସଟ ଯିବା। ଟେକ୍ସଟ ଗଲା ପରେ ଏଠି ଯାହା ଅଛି ଲେଖିନେବା। ଓକେ, ଓଡ଼ିଆ ଲେଖିନେବା। ରାଇଟ୍ ଉପରେ କ୍ଲିକ୍ କରିନେବା। ତା ସହିତ ଏଠି ଯେଉଁ ଚାରିଟି ପାଞ୍ଚଟି ଅପସନ୍ ଆସିବ, କଲର୍ ଉପରେ କ୍ଲିକ୍ କରିନେବେ, ହ୍ୱାଇଟ୍ କଲର୍ ୟୁଜ୍ କରିନେବେ। ତା ସହିତ ବର୍ଡ଼ର ଉପରେ କ୍ଲିକ୍ କରିନେଇକି ବ୍ଲାକ୍ଟା ୟୁଜ୍ କରିନେବେ। ତା ସହିତ ତାର ଯେଉଁ ପରସେଣ୍ଟଟାକୁ ଏଇଟା ଉପରେ କିଛି ବଢ଼େଇ ପାରିବେ। ଓକେ, ସରି, ମୁଁ ଏଟାକୁ ଓଲଟା କରିନେଲି। ଓକେ, ବର୍ଡ଼ର ଯାଉଛି, ବର୍ଡ଼ରଟା ମୁଁ ଏଠି ୟୁଜ୍ କରୁଛି ହ୍ୱାଇଟ୍ ଆଣ୍ଡ ଟେକ୍ସଟର ଯେଉଁ କଲର୍ଟା ଅଛି ସେଇଟା ମୁଁ ବ୍ଲାକ୍ ୟୁଜ୍ କରୁଛି। ଓକେ, ଏଇଟାକୁ ନେଇକି ଆମେ ଏଠି ୟୁଜ୍ କରିନେବା ଏମିତି କିଛି। ତା ସହିତ ବଢ଼ିଆ ସ୍ୟାଡ଼ୋ, ଲେଭେଲ୍, ଓପାସିଟି ଏଗୁଡ଼ା ସବୁ ଆମେ ଆପଣମାନେ ଦେଖିକି ଚେକ୍ ଆଉଟ୍ କରିପାରିବେ। ତା ସହିତ ଏଠି ଆସିବ ଟ୍ରାନ୍ସନ୍, ତା ସହିତ ସ୍ପେସିଂ। ଓକେ, ଆମେ ସ୍ପେସିଂରେ ଜଷ୍ଟ ଏଇଟା ଟିକେ ଜଷ୍ଟ ହାଲକା ୟୁଜ୍ କରି, ଜଷ୍ଟ ପୁରା ହାଲକେଇକି। ଓକେ, ତ ଟ୍ରାନ୍ସନ୍ ଉପରେ କ୍ଲିକ୍ କରିନେବେ। ଇନ୍ ଆନିମେସନ୍, ଆଉଟ୍ ଆନିମେସନ୍ ଦୁଇଟା ଦେଖିବାକୁ ମିଳିବ। ଇନ୍ ଆନିମେସନ୍ ମୁଁ ଏଠି ୟୁଜ୍ କରିଛି ଏଇ ଟାଇପ୍ର କିଛି ଇନ୍ ଆନିମେସନ୍ ଆଣ୍ଡ ଆଉଟ୍ animation ଯାଇକି ସେଇଟା ମଧ୍ୟ ୟୁଜ୍ କରିନେଉଛି। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତ ଏଇଟାକୁ ଆମେ ଏଣ୍ଡ ପର୍ଯ୍ୟନ୍ତ କରିନେବା, ଭିଡ଼ିଓ ଏଣ୍ଡ ବା କ୍ଲିପ୍ ଏଣ୍ଡ ଉପରେ କ୍ଲିକ୍ କରିନେବା। ତ ପ୍ଲେ କରି ଭିଡ଼ିଓ ଆମର ଦେଖିବାକୁ ମିଳୁଛି ଏଇ ଟାଇପ୍ର। ଓକେ, ମସ୍ତ ଲାଗିବ ଏଇ ଯେଉଁ ଇଫେକ୍ଟଟା ଯେଉଁ ଅଛି, ମାନେ ଟେକ୍ସଟ ଆନିମେସନ୍ଟା। ତ ଧରିନିଅ ଫାଷ୍ଟ ପଦ ଏଇଠୁ ଏଣ୍ଡ ହେଇଯାଉଛି। ଓକେ, ଏ ନିଶ୍ୱାସ ସରିଲା, ସ୍ପ୍ଲିଟ୍ ମାରିନେବେ। ତାପରେ ଥିବା ଯାଏଁ ଏଇଠି ଜଷ୍ଟ ସରିଲା, ଏଇଠି ମାରିକି ସ୍ପ୍ଲିଟ୍ ମାରିନେବେ। ପୁଣି ଏ ବିଶ୍ୱାସ ଏଇଠି ରଖି ସ୍ପ୍ଲିଟ୍ ମାରିନେବେ। ଓକେ, ତ ନେକ୍ସଟ ସେଇ ଅନୁସାରେ ତାରି ଉପରେ କ୍ଲିକ୍ କରିନେବେ, ଯେଉଁଟାକୁ ସେକେଣ୍ଡ ଲିରିକ୍ସ ଆସିବ ତାରି ଉପରେ କ୍ଲିକ୍ କରିନେବେ, ଏଡ଼ିଟ୍ ଉପରେ କ୍ଲିକ୍ କରିନେବେ, ଏ ନିଶ୍ୱାସ କଟ୍ କରିନେବେ ଥିବା ଯାଏଁ। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା ଆସିବ ଏ ନିଶ୍ୱାସ ଏଣ୍ଡରେ ମଧ୍ୟ ଏଇ ଟାଇପ୍ର କିଛି ଇଫେକ୍ଟ ଆସିବ ଭାରି ଥିବା ଯାଏଁ। ପୁଣି ଏ ନିଶ୍ୱାସ ଏଠି ଆମେ ସିଲେକ୍ଟ କରିକି ଏଠି ଯାଇକି ଏ ବିଶ୍ୱାସ ସିଲେକ୍ଟ କରିନେବେ। ତ ଥିବା ଯାଏଁ ବା ଯାହା ଅଛି ଲିରିକ୍ସ ଭଲସେ ଶୁଣିନେବେ, ଲିରିକ୍ସ ଲେଖିନେବେ ଏଣ୍ଡ ପର୍ଯ୍ୟନ୍ତ। ଆଉ ଗୋଟେ କରିବେ, କାହିଁକିନା ଏମିତି ଟାଇମ୍ ଲେଖିଲେ ବହୁତ ଟାଇମ୍ ଲାଗିବ। ଆଉ ଅଲରେଡ଼ି ତ ବହୁତ ସାରା ମୁଁ ଭିଡ଼ିଓରେ ବନେଇ ସାରିଛି ଆଗରୁ ଯେ ଲିରିକ୍ସ ଭିଡ଼ିଓ କିପରି ଭାବରେ ବନେଇବେ। ତ ସେମିତି କରିକି ସ୍ପ୍ଲିଟ୍ ମାରିନେବେ, ବହୁତ ଇଜି ହେଇଯିବ ଆପଣଙ୍କର। ସ୍ପ୍ଲିଟ୍ ମାରିନେଇକି ଯାହା ଅଛି ରିପ୍ଲେସ୍ କରିନେବେ। ଓକେ, ଆଉ ବେଶୀ କିଛି ଟେକ୍ସଟରେ ବା କଲର୍ ବା ଆନିମେସନ୍ କିଛି ଯାହା ଚାହୁଁଛନ୍ତି ଏଠି କ୍ଲିକ୍ କରିନେଇ ଏଡ଼ିଟ୍ ଉପରେ କ୍ଲିକ୍ କରିନେଇକି ମୋସନ୍ ଯିବେ, ଏଟାକୁ ଆଡ଼ଜଷ୍ଟ କରିପାରିବେ। ଏମିତି କରିକି ଭିଡ଼ିଓକୁ ଆପଣ ବହୁତ ଇଜିରେ ଏଡ଼ିଟିଂ କରିପାରିବେ। ଏଇଟା ଉପରେ କିଛି କରି ରାଇଟ୍ ଉପରେ କ୍ଲିକ୍ କରିନେବେ। ଆଉ କିଛି ପ୍ରୋବ୍ଲେମ୍ ହେଲେ ସେଇଟା ମଧ୍ୟ କମେଣ୍ଟ କରନ୍ତୁ। ଏଠି କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଇଜିରେ ଆପଣ ବୁଝିଯାଇଛି, ବହୁତ ଇଜିରେ ମଧ୍ୟ ଜାଣିପାରିବେ। ସେଭ୍ ଉପରେ କ୍ଲିକ୍ କରିନେବେ, ଏଇଟା 4Kରେ ଏକ୍ସପୋର୍ଟ କରିନେବେ ଆଉ ଇନଷ୍ଟାଗ୍ରାମରେ ଅପଲୋଡ଼ କରିବେ। ଓକେ, ଆପଣଙ୍କର ବହୁତ ଭାଇରାଲ୍ ହେବା ଚାନ୍ସ ଅଛି। ଓକେ, କାରଣ ଏଇ ଟାଇପ୍ର ଭିଡ଼ିଓ ମସ୍ତ ଭାଇରାଲ୍ ହେଉଛି, ମସ୍ତ କରିନେବେ। ଓକେ, ତ ଲାଇକ୍ କରିନେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ଆଉ କିଛି ପ୍ରୋବ୍ଲେମ୍ ସେଇଟା ମଧ୍ୟ କମେଣ୍ଟ କରିନେବେ। ଇନଷ୍ଟାଗ୍ରାମରେ ହେଉ ବା ଟେଲିଗ୍ରାମରେ ମେସେଜ୍ ମଧ୍ୟ କରିପାରିବେ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ସବୁ ଧନ୍ୟବାଦ।